ସାର୍ଙ୍କୁ କହିକି ଯୋଉ ଏଇଟା କରେଇଛନ୍ତି, କେମିତି ତୋ ମନ ଭିତରେ ଏଇ କଥାଟା ଆସିଲା?
ଦେଖନ୍ତୁ, ଯେଉଁ ଆମକୁ ଅର୍ଗାନାଇଜେସନ କରାହେଇଛି ବଡ଼ ଓଡ଼ିଶା, ବହୁତ ଆମର 21 ଶତକରେ ଓଡ଼ିଶା ଆମ ସଂଗ୍ରହ ଆରମ୍ଭ ହୋଇଛି। ସେବେଠୁ ପ୍ରତ୍ୟେକ ଗାଁ ଗହଳି ଆରମ୍ଭ କରି ଆମ କ୍ୟାମ୍ପ କରାହେଉଛି। ସେଥିପାଇଁ ଯେହେତୁ ଆମ ଓଡ଼ିଶାର ଆମର ଆଉ ଆମର ସମ୍ପର୍କ ଥିଲା, ତାକୁ ମୁଁ କହିଲି ଗୋଟେ ଶିକ୍ଷାନୁଷ୍ଠାନ କରିବା ପାଇଁ। ସେଥିପାଇଁ ଆଜି ମୁଁ ଏଠି ଗୋଟେ କ୍ୟାମ୍ପ କରାହେଇଛି।
କେତେ ଲୋକ ଏଠି ରକ୍ତଦାନ ଦେଲେ?
ପାଖାପାଖି 28 କୋଟି କଲେକ୍ସନ ହେଇଛି। ଆମର ଆଶା ଅଛି ଆହୁରି 50 କୋଟି ଆମ କଲେକ୍ସନ ହେବ।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
Dilip Kumar Sahu, Aditya Vidya Niketan Education and Charitable ଟ୍ରଷ୍ଟର ଚେୟାରମ୍ୟାନ୍ ତଥା କଳିଙ୍ଗ ଭାରତୀ ବିଦ୍ୟା ନିକେତନର ସମ୍ପାଦକ।
ଏଠି କ'ଣ ଦିଆଯାଇଛି? କେତେ ରକ୍ତ ଦିଆହେଇଛି? କେତେ ଲୋକ ଦେଲେଣି? କେତେ ରକ୍ତ ବିନ୍ଦୁ ସଂଗ୍ରହ ହେଲାଣି?
ଆଜି ଯେଉଁ ଆମର ରକ୍ତଦାନ ଶିବିର କରାଯାଇଛି, ସେଥିରେ ବର୍ତ୍ତମାନ 26 ୟୁନିଟ୍ ରକ୍ତ ସଂଗ୍ରହ କରାସରିଲାଣି ଏବଂ ଆହୁରି ଆମେ ଆଶା କରୁଛୁ 50 ୟୁନିଟ୍ ବାହାର କରିବା ପାଇଁ। ବର୍ତ୍ତମାନ ଲୋକ ବି ଆସୁଛନ୍ତି ଏବଂ ବର୍ତ୍ତମାନ ରେଜିଷ୍ଟ୍ରେସନ ଚାଲି ରହିଛି, ଜାରି ରହିଛି ଏବଂ ଆହୁରି ଆଶା କରୁଛୁ ଆମେ ଆହୁରି ଆସିବେ।
ଆଚ୍ଛା, ଏମିତି ଗୋଟେ କାର୍ଯ୍ୟ କରିବାକୁ ଆପଣଙ୍କର କେମିତି ମନ ପଡ଼ିଲା?
ଆଜିର ସମାଜରେ ଦେଖୁଛୁ ଆମେ ଯେ ରକ୍ତ ବିନା ବହୁତ ଲୋକ ପ୍ରାଣ ହରାଉଛନ୍ତି ଏବଂ ରକ୍ତ ପାଉନାହାନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଏଇ ରକ୍ତର ଅଭାବ ଦୂର କରିବା ପାଇଁ ଏବଂ ପ୍ରତ୍ୟେକ ଲୋକ ଯେମିତି ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ କରିବାକୁ ଆଗ୍ରହୀ।